ନଭେମ୍ବର 26ରୁ ବିଧାନସଭାର ଶୀତକାଳୀନ ଅଧିବେଶନ, ଡିସେମ୍ବର 31 ଯାଏଁ ଚାଲିବ ଅଧିବେଶନ। 26ରେ ଅତିରିକ୍ତ ବଜେଟ୍ ଅଛି ଏବଂ 5ଟି ବେସରକାରୀ ତା ସହିତ 25ଟି ସରକାରୀ କାର୍ଯ୍ୟଦିବସ ରହିବ ଏଥର ବିଧାନସଭାର ଶୀତକାଳୀନ ଅଧିବେଶନରେ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ନଭେମ୍ବର 26ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଅଛି ଏବଂ ଡିସେମ୍ବର 31 ଯାଏଁ ଏହି ଅଧିବେଶନ ଚାଲିବ। 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବାର ଅଛି। 5ଟି ବେସରକାରୀ ଏବଂ 25ଟି ସରକାରୀ କାର୍ଯ୍ୟଦିବସ ରହିବ ଏଥର ବିଧାନସଭାର ଶୀତକାଳୀନ ଅଧିବେଶନରେ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ନଭେମ୍ବର 26ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଡିସେମ୍ବର 31 ତାରିଖ ଯାଏ 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ଏବଂ 5ଟି ବେସରକାରୀ ଓ 25ଟି ସରକାରୀ କାର୍ଯ୍ୟଦିବସ ରହୁଛି ଏଥର ଶୀତକାଳୀନ ଅଧିବେଶନରେ। ସେଥିପାଇଁ ସମସ୍ତଙ୍କୁ ଅବଗତ ମଧ୍ୟ କରାଯାଇଛି। ତା ସହିତ ଏଥର ଶୀତକାଳୀନ ଅଧିବେଶନ ବେଶ ସରଗରମ ହେବା ନେଇ ଆଶା ରହୁଛି। ବିରୋଧୀ ମଧ୍ୟ ନିଜକୁ ପୁରା ପ୍ରସ୍ତୁତ କରିନେଲେଣି କେମିତି ସରକାରୀ ଦଳକୁ ଘେରି ହେବ ଏବଂ ଅନ୍ୟପକ୍ଷରେ ସରକାରୀ ଦଳ ମଧ୍ୟ ବିରୋଧୀଙ୍କର କଡ଼ା ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତି କରିସାରିଲେଣି। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶୀତକାଳୀନ ଅଧିବେଶନର ଡ୍ୟୁରେସନ କ'ଣ କେମିତି ଏଥର କରାଯାଇଛି ଏବଂ ଏଥର ପୁରା କାର୍ଯ୍ୟଦିବସ କେମିତି?
ଦେଖନ୍ତୁ, ଯଦି କୁହାଯିବ ଯୋଉ ଶୀତକାଳୀନ ଅଧିବେଶନ ନେଇକି ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି ଏବଂ ନଭେମ୍ବର 26, ନଭେମ୍ବର ଯଦି କୁହାଯିବ ନଭେମ୍ବର 26ରୁ ଏ ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଥମ ଥର ପାଇକି ସରକାରଙ୍କର ଇଏ ମଧ୍ୟ ସପ୍ଲିମେଣ୍ଟାରୀ ବିଲ୍ ଆଣିବାକୁ ଯାଉଛନ୍ତି। ଏବଂ ଏଇ ଯୋଉ ପ୍ରଥମ ଦିନ ଯୋଉ କାର୍ଯ୍ୟ ଦିବସ ରହିଛି, 26 ତାରିଖରେ ସପ୍ଲିମେଣ୍ଟାରୀ ବିଲ୍, ଆର୍ଥିକ ବର୍ଷ 2024-25 ବର୍ଷ ପାଇକି ସପ୍ଲିମେଣ୍ଟାରୀ ବିଲ୍ ଅର୍ଥମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଗୃହରେ ଆଗତ କରିବେ ଏବଂ ଏହାପରେ କଣ୍ଟିନ୍ୟୁସ୍ ଚାଲିବ ଏବଂ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏବଂ ଡିସେମ୍ବର 2 ଏବଂ 3, 4, 5, ଏଇ 4 ଦିନ ଯଦି ଆପଣ ଦେଖିବେ, ଏଥିରେ ଏଇ ଯୋଉ ସପ୍ଲିମେଣ୍ଟାରୀ ବିଲ୍ ଉପରେ ଆଲୋଚନା ହେବ ଏବଂ ଏଇ ଯୋଉ ବିଲ୍କୁ ପାରିତ କରାଯିବ। ଏବଂ ପାଖାପାଖି ଯଦି କୁହାଯିବ, ଏଥିରେ ଯୋଉ ଅଧିବେଶନଟି ରହିଛି, ଯଦିଓ 30 ଲମ୍ବା ସମୟରେ ଏଇ ଅଧିବେଶନ କୁହାଯାଇପାରେ। ସାଧାରଣତଃ ଏଇ ଯୋଉ ଶୀତ ଦିନରେ ଯୋଉ ଅଧିବେଶନ ଆସିଥାଏ, ଏ ଅଧିବେଶନ କମ ସଂକ୍ଷିପ୍ତ ଥାଏ, କିନ୍ତୁ ଲମ୍ବା ସମୟ ଆଣିଛନ୍ତି। ହୁଏତ କିଛି ବିଲ୍ ଆଣିବା କଥା ସରକାର ଚିନ୍ତା କରୁଥାଇ ପାରନ୍ତି। ଏବଂ ବିଲ୍ କଥାକୁ ଯଦି ଆପଣ ଦେଖିବେ ଯେ ଯୋଉ ଉଚ୍ଚଶିକ୍ଷା ବିଭାଗ, ଯୋଉ ୟୁନିଭର୍ସିଟିରେ ଯୋଉ ଶିକ୍ଷକ, ୟୁନିଭର୍ସିଟିରେ ଯୋଉ ଅଧ୍ୟାପକ ପ୍ରଫେସର ନିଯୁକ୍ତି ଦେଇକି ଯୋଉ ପୂର୍ବ ସରକାର ଯୋଉ ସଂଶୋଧନ
ଆଚ୍ଛା, ବିଭିନ୍ନ ବିଲ୍, ବିଭିନ୍ନ ପ୍ରସଙ୍ଗ। ଯେମିତି ଭାବରେ ମହେଶ, ଆମେ ଏଥର ଦେଖୁଛେ ଦୃଢ ବିରୋଧୀ ଏବଂ ବିରୋଧୀଙ୍କର ଯୋଉ ବିରୋଧ କରିବାର ତରିକା ମଧ୍ୟ ବେଶ କଡ଼ା ଅଛି। ତ ସେଇ କ୍ରମରେ ଯଦି ଦେଖିବା, ବିରୋଧୀମାନେ ନିଜକୁ କେତେ ପ୍ରସ୍ତୁତ କଲେଣି, ସରକାରୀ ଦଳ କେମିତି କଣ ତାକୁ ମୁକାବିଲା କରିବା ପାଇଁ ତିଆରି କରୁଛି?
ଦେଖନ୍ତୁ, ବିରୋଧୀ କଥା ଯଦି କୁହାଯିବ, ଯେହେତୁ ନିକଟରେ ବିଜେଡି ପକ୍ଷରୁ ଆପଣ ଦେଖିବେ ଯେ ଯୋଉ ବାତ୍ୟା ଦାନାକୁ ନେଇକି ସେମାନେ ବାହାରେ ଅର୍ଥାତ୍ ଦଳ ପକ୍ଷରୁ ପୃଥକ ପୃଥକ ଭାବରେ ଯୋଉ ସାମ୍ବାଦିକ ସମ୍ମିଳନୀ କରିକି ସରକାରଙ୍କୁ ସମାଲୋଚନା କରାଯାଉଥିଲା, ସେ ନିଶ୍ଚିତ ଭାବରେ ଦାନା ଯୋଉ ବାତ୍ୟା ଦାନାର ବିଫଳ ପରିଚାଳନା କଥା ଉଠେଇକି ସରକାରଙ୍କୁ ଘେରିବେ ଏବଂ ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା କଥା ମଧ୍ୟ କହୁଛନ୍ତି ଏବଂ ସେ ସବୁ ପ୍ରସଙ୍ଗକୁ ମଧ୍ୟ ପ୍ରସଙ୍ଗ ସେ ସବୁ ପ୍ରସଙ୍ଗ ଏବଂ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ରାଜଭବନକୁ କିଭଳି ଭାବରେ ବିଜୁ ଜନତା ଦଳ ଟାର୍ଗେଟ କରିଥିଲା ଏବଂ ରାଜଭବନ କିଭଳି ଭାବରେ ଗୋଟେ ରାଜନୈତିକ ଆଡ୍ଡା ସ୍ଥଳୀ ପାଲଟିଛି, ଏ ନେଇକି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେଣୁ ଏ ପ୍ରସଙ୍ଗ, ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ କଥା ପୂର୍ବ ଅଧିବେଶନରେ ମଧ୍ୟ ଉଠେଇଥିଲେ। ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇକି ଯୋଉ ମନ୍ତ୍ରୀ ଯୋଉ ଇନକ୍ୱାରି କଥା କହିଥିଲେ, ଯୋଉ କଲେକ୍ଟର ଇନକ୍ୱାରି କରୁଛନ୍ତି, ପୋଲିସ ତଦନ୍ତ ରିପୋର୍ଟ କୁଆଡେ ଗଲା, ଏସବୁ ପ୍ରସଙ୍ଗ ବିରୋଧୀ ଉଠେଇକି ସରକାରଙ୍କୁ ଘେରିବେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ବିରୋଧୀଙ୍କୁ ମଧ୍ୟ ସେମାନେ ମଧ୍ୟ ଟାର୍ଗେଟ କରିବେ ଏବଂ ସେ ଗୋଟେ ସଫଳ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିବେ ଯେ କିଭଳି ଭାବରେ ବିରୋଧୀ ଯୋଉ ପ୍ରସଙ୍ଗ ଉଠେଇବେ, ତାକୁ ଶାସକ ଦଳ ପକ୍ଷରୁ କିଭଳି କଡା କାଉଣ୍ଟର କରାଯିବ, କଡା ମୁକାବିଲା କରାଯିବ।
ନିହାତି ଭାବରେ ଏ ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେମିତି ଭାବରେ ବିରୋଧୀ ଦଳ ନିଜକୁ ପ୍ରସ୍ତୁତ କରିଛନ୍ତି, ଠିକ୍ ସେମିତି ଅତିରିକ୍ତ ବଜେଟ୍, ତା ସହିତ ବିଭିନ୍ନ ପ୍ରସଙ୍ଗ, ରାଜ୍ୟ ସରକାରଙ୍କର ଯୋଜନା, ତା ସହିତ ବିଲ୍ ସମ୍ବନ୍ଧିତ ବହୁତ ଗୁଡ଼ିଏ ତଥ୍ୟ ଏଥର ଶୀତ ଅଧିବେଶନରେ ସ୍ଥାନ ପାଇବ। ଧନ୍ୟବାଦ ମହେଶ, ଖବର ଉପରେ ନଜର ରଖିଥାନ୍ତୁ।